ନମସ୍କାର, ମୁଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ କ୍ରିଏସନ୍ ଚ୍ୟାନେଲକୁ। ଆମ ଜୀବନର ପ୍ରଥମ ଗୁରୁ କିଏ ହୋଇଥାଏ? ସମସ୍ତେ କୁହନ୍ତି କି ଆମ ଜୀବନର ପ୍ରଥମ ଗୁରୁ ମା ହେଇଥାନ୍ତି, କିନ୍ତୁ ମୁଁ ଏଇ କଥାରେ ସହମତ ନୁହଁ। ମା ବି ଗୋଟିଏ ମଣିଷ, ତାର ନିଜର ସୁଖ ଦୁଃଖ ଅଛି। ହଁ, କିଛି କାରଣବଶତଃ ବିଚଳିତ ହୋଇଯାଆନ୍ତି, ଯାହାଫଳରେ ଗୁରୁ ରୂପେ ଆମ ସାଥିରେ ବାପା ରହିଥାନ୍ତି। ତ ସମସ୍ତେ ଚାହାନ୍ତି କି ପିଲାଟି ଈଶ୍ୱରଙ୍କୁ ମାନୁ, କାହା ପ୍ରତି କଠୋର ପ୍ରତିକ୍ରିୟା ନ ଦଉ, ସେ ପିଲାଟି ସବୁବେଳେ ସର୍ବଗୁଣ ସମ୍ପୂର୍ଣ୍ଣ ହେଇ ରହୁ। ତାହା ଆପଣଙ୍କର ଉତ୍ତରଦାୟିତ୍ୱ। ଆପଣ ନିଜ ପିଲାଙ୍କୁ ଭଲ ଶିକ୍ଷା ଦିଅ, ଘରର ପରିବେଶ ଭଲ ରଖ, ତାହେଲେ ଯାଇ ପିଲାଙ୍କ ଉପରେ ଭଲ ସଂସ୍କାର ପଡ଼ିବ। କିନ୍ତୁ ଇଏ ସବୁ ଜିନିଷ ସ୍ତ୍ରୀମାନଙ୍କ ଠାରୁ କ'ଣ ପାଇଁ ଅପେକ୍ଷା କରନ୍ତି, ଯେବେକି ପିଲାଙ୍କର ଲାଳନ ପାଳନରେ ଘରର ଅନ୍ୟ ଲୋକମାନଙ୍କର ପ୍ରଭାବ ପଡ଼ିଥାଏ? ଯଦି କୌଣସି ବାପ ମଦୁଆ ବା ରାଗି ହୋଇଥିବେ, ଘରର ପରିବେଶ ଭଲ ରହେ ନାହିଁ, ତ ସେ ପ୍ରଭାବ କ'ଣ ପିଲାଙ୍କ ଉପରେ ପଡ଼େ ନାହିଁ? ଘରର ପରିବେଶ ପ୍ରଭାବରେ ନିଜ ପିଲାଙ୍କୁ କେମିତି ଉଚିତ ରଖିପାରିବେ? ମା ଗୁରୁ ହେଇଥାନ୍ତି, ପ୍ରଥମ ଶିକ୍ଷକ ରୂପରେ ବାପା ହେଇଥାନ୍ତି। କହିଥାନ୍ତି ସବୁବେଳେ, ମୋ ନଜରରେ ସ୍ତ୍ରୀ ଉପରେ ଅତ୍ୟାଚାର ହେଉଛି, ତ ପିଲାମାନଙ୍କ ଉପରେ ପ୍ରଭାବ ପଡ଼ିବ ନା ନାହିଁ? କେବେ କୌଣସି ପିଲାମାନେ ଭଲ ଆଉ ସଂସ୍କାରୀ ହେଇଥିବେ ତ ସେଇମାନଙ୍କ ପରିବାର ନାମ କୁହାଯାଏ। କିଏ ସେଇ ପରିବାରଟି, କେତେ ଭଲ, ସେଇ ପରିବାରର ପିଲା ଇଏ, ଦେଖ ସେ ପିଲାଟିର ସଂସ୍କାର କେତେ ଭଲ। ଆଉ ସେହି ବିପରୀତ ଯଦି କୌଣସି ପିଲାଙ୍କର ଖରାପ ଅଭ୍ୟାସ, କିଛି ଭୁଲ ସଂସ୍କାର, ଖରାପ ବ୍ୟବହାର କରୁଛି, ତ ସେଥିରେ ମା ନାମ ଆଗେ ଉଠୁଛି। ତାଙ୍କ ମା ତାଙ୍କୁ କିଛି ଶିଖେଇ ନାହାନ୍ତି। ଶିଖେଇବାର ସବୁ ଉତ୍ତରଦାୟିତ୍ୱ ଏକୁଟିଆ ମା ହେଇଥାନ୍ତି କି? ପରିବାରର ବାକି ସବୁ ସଦସ୍ୟମାନେ ଉତ୍ତରଦାୟୀ ହେଇଥାନ୍ତି ତ? ଆଉ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଉଛନ୍ତି ବାପା। ବାପାଙ୍କର ଭୂମିକା ପିଲାଙ୍କ ଲାଳନ ପାଳନ ପାଇଁ କ'ଣ ଅଣଦେଖା କରୁଛନ୍ତି? ଯେବେକି ଘରର ବାତାବରଣ ପାଇଁ ଘରର ସଦସ୍ୟ ସହ ବାପା ବରାବର ଉତ୍ତରଦାୟୀ ହେଇଥାନ୍ତି। ଯଦି ବାପା ମଦୁଆ ହୁଅନ୍ତି ବା ରାଗି ହୁଅନ୍ତି, ଘରର ବାତାବରଣ ଭଲ ରହେନା, ପିଲାଙ୍କ ମନରେ ଭୟର ବାତାବରଣ ରହେ। ତ ଆପଣଙ୍କର ମା ଚେଷ୍ଟା କରନ୍ତି କି ସେ ବାତାବରଣ ଠାରୁ ପିଲାଙ୍କୁ ଦୂରେଇକି ରଖିବା ପାଇଁ। କିନ୍ତୁ ଭାବନ୍ତୁ, ସେ ଜଣେ କ'ଣ ମଣିଷ ନୁହନ୍ତି? ସିଏ ବି ନିଜ ସ୍ୱାମୀର ଭୟରେ ରୁହନ୍ତି। କି ସେହି ନାରୀ ସବୁ ଦୁଃଖ କଷ୍ଟ ଚୁପଚାପ ସହି ପିଲାଙ୍କ ସାମ୍ନାରେ ହସ ଖୁସିରେ ରୁହନ୍ତି, କେବଳ ଆଉ କେବଳ ଛୁଆଙ୍କ ଭବିଷ୍ୟତ ପାଇଁ। ଆଉ ସେଇଥିପାଇଁ ନିଜ ଉପରକୁ ସବୁ ଦାୟିତ୍ୱ ନେଇ ଏକା ଭଲ ପରିବେଶରେ ପିଲାଙ୍କୁ ଦିଅନ୍ତି। ସିଏ ଯେଉଁ ଅତ୍ୟାଚାର ଅନୁଭବ କରୁଛନ୍ତି ତାହା ପିଲାଙ୍କ ପ୍ରତି ନ ହେଉ, ସେ ସବୁବେଳେ ପ୍ରତ୍ୟେକଟି କଥା ଧ୍ୟାନ ଦିଅନ୍ତି। ମା ଜୀବନରେ ସବୁ ଠିକ୍ ତ ସବୁକିଛି ତା ପାଇଁ ସହଜ ହେଇଥାଏ। ଆଉ ଯଦି ଦୁଃଖରେ ଅଛନ୍ତି, ତାଙ୍କ ପିଲାଙ୍କୁ ଜଣେଇବାକୁ ଦିଅନ୍ତି ନାହିଁ ତାଙ୍କ ମନରେ କେତେ ଦୁଃଖ କଷ୍ଟ ଅଛି। ପିଲାମାନଙ୍କ ସାମ୍ନାରେ ଦେଖାନ୍ତି ନାହିଁ। ପିଲାମାନେ ଜାଣନ୍ତି ଯେ ମୋ ବାପା ମା ଦୁନିଆର ସବୁଠାରୁ ବେଷ୍ଟ ବାପା ମା। ସମସ୍ତେ କୁହନ୍ତି କି ପିଲାମାନଙ୍କର ଯଦି କୌଣସି ଭୁଲ ରହୁଛି, ତାର କାରଣ ମା ହେଇଥାନ୍ତି। କେହି କୁହନ୍ତି ନାହିଁ ଏହା ବାକିତକ ସଦସ୍ୟମାନଙ୍କ ପାଇଁ କିମ୍ବା ନିଜ ବାପାଙ୍କ ଖରାପ ବ୍ୟବହାର ପାଇଁ। ଏସବୁ କଥା କେହି କୁହନ୍ତି ନାହିଁ। ଦୋଷ ସବୁ ମାଆଙ୍କ ନାଁରେ ହିଁ କୁହାଯାଏ। ଛୋଟ ପିଲାଙ୍କୁ ଯାହା ଶିକ୍ଷା ଦେବେ, ସେ ସେହିଭଳି ଶିକ୍ଷା ଗ୍ରହଣ କରିବେ। ଏହା ସମସ୍ତଙ୍କର ଉତ୍ତରଦାୟିତ୍ୱ ଯେ ଗୋଟିଏ ପିଲାକୁ ଭଲ ପରିବେଶରେ ରଖିବା, ତାର ବ୍ୟବହାର ପ୍ରତି ଧ୍ୟାନ ଦିଅ। ପିଲାମାନଙ୍କ ପାଇଁ ମା ବାପା ଭଳି ପରିବାରରେ ଥିବା ସବୁ ସଦସ୍ୟମାନେ ଜଣେ ଜଣେ ଗୁରୁ ହେଇଥାନ୍ତି। ଯାହା ଶିକ୍ଷା ଦେବେ, ଯାହା ଦେଖେଇବେ, ସେଇଭଳି କାର୍ଯ୍ୟ କରିବେ। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।